ଓଡ଼ିଆ ଫିଲ୍ମ ଦମନ ଏବେ ବଲିଉଡକୁ ଟକ୍କର ଦେଉଛି। ବଲିଉଡ ଫିଲ୍ମ ଦୃଶ୍ୟମ 2କୁ ପଛରେ ପକାଇଛି ଦମନ। ଦମନ ଏବେ ଓଡ଼ିଶାର ପ୍ରତିଟି ହଲ୍ରେ କମାଲ କରିବା ଆରମ୍ଭ କରିଛି। ଦମନକୁ ଦେଖିବାକୁ ହେଲେ 2 ଦିନ ପୂର୍ବରୁ ଟିକେଟକୁ ବୁକ୍ କରିବାକୁ ପଡୁଛି। ବ୍ଲାକ୍ରେ ବି ମିଳୁନି ଓଡ଼ିଆ ଫିଲ୍ମ ଦମନର ଟିକେଟ୍। ଫିଲ୍ମଟି ଏତେ ଭଲ ହୋଇଛି ଯେ ଦୀର୍ଘ 15 ଦିନରୁ ଅଧିକ ହେବ ଦମନ ହାଉସଫୁଲ୍ ରହୁଛି। ଏହା ପୂର୍ବରୁ ଏମିତି କୌଣସି ଓଡ଼ିଆ ଫିଲ୍ମ ନାହିଁ ଯିଏ ଏତେ ପରିମାଣରେ ହିଟ୍ ଏବଂ ଇନକମ୍ କରିଥିବ। ଖାଲି ସୁପରହିଟ୍ ନୁହେଁ, ଏବେ ହିନ୍ଦୀ ଭାଷାରେ ମଧ୍ୟ ଡିସେମ୍ବର 16 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଦମନ। ତେବେ ସୂଚନା ମୁତାବିକ, ଏବେ କିଛିଦିନ ହେବ ବଲିଉଡ ଫିଲ୍ମ ଦୃଶ୍ୟମ 2 ମଧ୍ୟ ରିଲିଜ୍ ହୋଇଛି। ଅଜୟ ଦେବଗନଙ୍କର ଫିଲ୍ମ ହେଉଛି ଦୃଶ୍ୟମ 2, ଯାହା ସସ୍ପେନ୍ସ ଏବଂ ଥ୍ରିଲରରେ ପୁରା ଭରପୁର ରହିଛି। ହେଲେ ଏହି ଫିଲ୍ମ ଏବେ ଦମନ ଆଗରେ ପୁରା ଫିକା ପଡ଼ିଯାଇଛି। ଓଡ଼ିଶାରେ ଦୃଶ୍ୟମ 2କୁ ପଛରେ ପକାଇଛି ଦମନ। କାରଣ ଦମନରେ ହଲ୍ ପୁରା ହାଉସଫୁଲ୍ ରହୁଥିବା ବେଳେ ଦୃଶ୍ୟମ 2ରେ ହାଉସ୍ ପୁରା ଫାଙ୍କା ରହୁଛି। ଲୋକେ ଦୃଶ୍ୟମ 2 ବଦଳରେ ଦମନକୁ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀର ହଲ୍ମାନଙ୍କରେ ଲାଷ୍ଟ ଶୋରେ ମଧ୍ୟ ଦମନ ଫିଲ୍ମରେ ହାଉସଫୁଲ୍ ରହୁଛି, ଯାହା ଏହା ପୂର୍ବରୁ କୌଣସି ଓଡ଼ିଆ ଫିଲ୍ମରେ ଦେଖିବାକୁ ମିଳିନଥିଲା। ସେପଟେ ଯଦି ଦେଖିବା, ଡିସେମ୍ବର 16 ତାରିଖରେ ଭାରତର ପ୍ରତିଟି ହଲ୍ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଦମନ। ଏହିସବୁ ଫିଲ୍ମ ହିନ୍ଦୀ ଭାଷାରେ ରିଲିଜ୍ ହେବ। ତେବେ ପୂର୍ବରୁ କେଜିଏଫ୍, କେକେଆର୍ ଏବଂ କାନ୍ତାରା ଭଳି ହାଇ ବଜେଟ୍ ମୁଭିକୁ ଟକ୍କର ଦେଇଥିବା ଓଡ଼ିଆ ଚଳଚ୍ଚିତ୍ର ଏବେ ହଲିଉଡ୍ ଫିଲ୍ମ ଅବତାର ଭଳି ହାଇ ବଜେଟ୍ ମୁଭିକୁ ମଧ୍ୟ ଟକ୍କର ଦେବାକୁ ଯାଉଛି। ଏମିତି କହିବାର କାରଣଟା ହେଉଛି, ଡିସେମ୍ବର 16 ତାରିଖରେ ହିନ୍ଦୀ ଭାଷାରେ ଦମନ ରିଲିଜ୍ ହେବାକୁ ଯାଉଥିବା ବେଳେ ସେହିଦିନ ହଲିଉଡ୍ ମୁଭି ଅବତାର 2 ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତେବେ ଦୁଇଟି ଫିଲ୍ମ ମଧ୍ୟରେ ହୋଇପାରେ ଜୋରଦାର ଟକ୍କର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।